ରାଜ୍ୟରେ ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ଆଉ କିଛି ବଡ଼ ଖୁସି ଖବର। ଏ ନେଇ ସରକାର ତରଫରୁ ଜାରି ହେଲା ଆଉ କିଛି ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ ଜାଣିବା, ଯାହାକି ଏମାନଙ୍କୁ ମିଳିବାକୁ ଯାଉଛି ଆଉ କିଛି ନୂଆ ସୁବିଧା। ତା ପୂର୍ବରୁ ଭିଡିଓ ଯଦି ଭଲ ହେଇଥାଏ, ଲାଇକ୍ କରିବ। ନୂଆ ଆସିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦବ। ଏବେ ଫସଲ ବୀମାକୁ ନେଇ ଆସିଲା ବଡ଼ ଘୋଷଣା। ଫସଲ ବୀମା ଯୋଜନା ଅଧୀନରେ କୃଷକମାନେ ସେମାନଙ୍କ ନାମ ବୀମା ପୋର୍ଟାଲରେ ପଞ୍ଜୀକରଣ ସମୟସୀମା ବୃଦ୍ଧି କରାଯାଇଛି। ଆସନ୍ତା ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିବେ ଚାଷୀ। ଏ ନେଇ କୃଷି ନିର୍ଦ୍ଦେଶକୁ ଚିଠି ଲେଖିଲେ କୃଷି ମନ୍ତ୍ରାଳୟ। ପୂର୍ବରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଏବେ ମୌସୁମୀ ବିଳମ୍ବିତ ହେଇଥିବାରୁ ଓ ବୀମା ପୋର୍ଟାଲରେ ବିଭିନ୍ନ କାରଣରୁ ପଞ୍ଜୀକରଣ ବିଳମ୍ବିତ ହେଇଥିବାରୁ ସମୟସୀମା ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ଦ୍ୱାରା ନେଇ କେନ୍ଦ୍ର ସରକାରକୁ ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର। 2 ହେକ୍ଟର ଜମି ଥିବା ଚାଷୀଙ୍କ ବୀମା ରାଶି ରାଜ୍ୟ ସରକାର ବହନ କରୁଛନ୍ତି। ଧାନ ପାଇଁ ଗ୍ରାମ ପଞ୍ଚାୟତ ଓ ବିଜ୍ଞାପିତ ଅଞ୍ଚଳ ବା ମ୍ୟୁନିସିପାଲିଟିର ଅଣଧାନ ପାଇଁ ବ୍ଲକ ସ୍ତରରେ କୃଷକମାନଙ୍କର ନାମ ପଞ୍ଜୀକୃତ ହେଉଛି। ପୂର୍ବରୁ ଋଣ ନେଉଥିବା କୃଷକମାନେ ସମ୍ପୃକ୍ତ ବ୍ୟାଙ୍କ ଶାଖା ବା ପ୍ରାଥମିକ କୃଷକ ସମବାୟ ସମିତିର ପଞ୍ଜୀକରଣ କରିନେଇ ପାରିବେ। ଋଣ ନେଉଥିବା ଚାଷୀମାନେ ବ୍ୟାଙ୍କ ଶାଖା ବା ଜନସେବା କେନ୍ଦ୍ର, ବୀମା କମ୍ପାନୀ ସଂସ୍ଥା ବା ବୀମା କମ୍ପାନୀ ଗୁଡ଼ିକରେ କାର୍ଯ୍ୟକ୍ରମ କାର୍ଯ୍ୟାଳୟ କିମ୍ବା ବୀମା ଆପ୍ଲିକେସନ ବ୍ୟବହାର କରି ନାମ ପଞ୍ଜୀକରଣ କରିପାରିବେ। ତେବେ ଯାହାକି ବଡ଼ ଅପଡେଟ ମୁତାବକ, ଫସଲ ବୀମା ଯୋଜନା ଅଧୀନରେ ପୂର୍ବରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ସମୟସୀମା ଧାର୍ଯ୍ୟ ହୋଇଥିବା ବେଳେ ଏବେ ଏହାକୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ସରକାର। ତେବେ ଆପଣ ଏପର୍ଯ୍ୟନ୍ତ ଫସଲ ବୀମା କରିନାହାନ୍ତି, ତାହେଲେ ଆପଣ ଚାହିଁଲେ ଫସଲ ବୀମା କରିନେଇ ପାରିବେ ବା ପଞ୍ଜୀକରଣ କରିନେଇ ପାରିବେ।